ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ହେଲ୍ଦି ଜଳଖିଆ ରେସିପି ବନେଇବା। ମାତ୍ର ଗୋଟେ କପ୍ ସୁଜିରେ ଆମେ ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବା, ଯାହା ବନେଇବା ବହୁତ ସହଜ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। କାରଣ ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମର ଜଳଖିଆ ରେସିପିଟି ଆରମ୍ଭ କରିବା। ଏବେ ପ୍ରଥମେ ଆମେ ଗୋଟେ କପ୍ ସୁଜି ନେଇଯିବା। ଏଥିରେ ଦେଇଦେବା ହାଫ୍ କପ୍ ଦହି ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ମିକ୍ସ କରିନେବା ଭଲ ଭାବରେ ଏବଂ ତାକୁ ଆମେ ଗୋଳେଇକି ଭଲ ଭାବରେ ଆମେ ତାକୁ ରଖିଦେବା 15 ମିନିଟ୍ ପାଇଁ କଭର୍ କରିକି। ସୁଜି ଟିକେ ଭଲ ଭାବରେ ଫୁଲିଯିବ ଏବଂ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ମିକ୍ସ କରିନେଲି। ଏବେ କଭର୍ କରିନେଉଛି। ଏବେ 15 ମିନିଟ୍ ପରେ ଦେଖନ୍ତୁ, ସୁଜି ଆମର କେତେ ଭଲ ଭାବରେ ଫୁଲି ଯାଇଛି, ପାଣିକି ସବୁ ଅବଜର୍ଭ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା ଦେବା, 1 ପିଞ୍ଚ ବେକିଂ ସୋଡ଼ା ଦେବା ନା ମିଠା ସୋଡ଼ା, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେବେ। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଏଥିରେ ୟୁଜ୍ କରିପାରିବେ। ଏବେ ଦେବା ଏଥିରେ କଟା ଧନିଆ ପତ୍ର। ଏବେ ଆଉ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ଆମେ ବହଳିଆ ବ୍ୟାଟର ବନେଇବା। ଆକୁ ବେଶୀ ପତଳା ବନେଇବାନି କି ବେଶୀ ବହଳିଆ ବନେଇବାନି। ଏଇଭଳି ଭାବରେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ଏକାବେଳେ ପାଣି ଦେଇ ଗୋଳେଇ ଦେବେନି, ନହେଲେ ପୁରା ପତଳା ହେଇଯିବ ବ୍ୟାଟର। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଏବେ ଆମର ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେବା ଗୋଟେ ଅପମ ମେକର। ଅପମ ମେକରରେ ଚାରିପଟେ ଆମେ ଭଲ ଭାବରେ ତେଲ ତାକୁ ମାରିଦେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ତେଲ ମାରି ନେଉଛି। ଏବେ ଆମେ ଯେଉଁ ବ୍ୟାଟର ଗୋଳେଇକି ରଖିଥିଲେ ସୁଜିର, ଏବେ ଆମେ ଏଥିରେ ଦେଇଦେବା। ଗୋଟେ ଗୋଟେ ଚାମଚ ଦେଇଦେବା। ବେଶୀ ଆକୁ ଫୁଲ୍ କରିବାନି, କାରଣ ସେଟା ଫୁଲିବ। ଏବେ ମୁଁ ସବୁଥିରେ ଗୋଟେ ଗୋଟେ ଚାମଚ ଦେଇଦେଉଛି। ଏଇଭଳି ଭାବରେ ସବୁଥିରେ ଆମେ ଫିଲ୍ କରିଦେବା। ଏବେ ସବୁଥିରେ ଆମର ଫିଲ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍କୁ ଆମେ ସିମ୍ରେ ରଖିବା, ହାଇରେ ରଖିବାନି, ପୁରା ଲୋ ଫ୍ଲେମ୍ରେ ରଖିବା। ଏବେ ୟାକୁ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ତାକୁ କଭର୍ କାଢ଼ି ନେଉଛି। ଏବେ ଉପରେ ଆଉ ଟିକେ ଟିକେ ଆମେ ଭଲ ଭାବରେ ତେଲ ସ୍ପ୍ରେଡ଼୍ କରିନେବା। ଏବେ ସବୁଥିରେ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ତାକୁ ପୁଣି ଆର ସାଇଡ଼କୁ ଲେଉଟେଇ ଦେବା। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଗୋଟି ଗୋଟି କରି ତାକୁ ଲେଉଟେଇ ଦେବା। ସବୁ ଲେଉଟେଇ ସାରିଲା ପରେ ଆମେ ପୁଣି ଥରେ ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପୁଣି 2 ମିନିଟ୍ ପାଇଁ ମୁଁ କଭର୍ କରିଦେଲି। ଦେଖନ୍ତୁ, ଏବେ 2 ମିନିଟ୍ ପରେ କଭର୍ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ସୁଜିରେ ସବୁ ଅପମ ଆମର ପ୍ରସ୍ତୁତ ହୋଇଯାଇଛି। ଏଭଳି ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏବେ ଏଥିରେ ଦେବା କିଛି ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଦେଇଦେବା, କଟା ପିଆଜ ଏବଂ କଟା କ୍ୟାପ୍ସିକମ୍ ଏଥିରେ ଦେଇଦେବା। ତାକୁ ଆମେ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ କଳା ଲୁଣ, ବ୍ଲାକ୍ ସଲ୍ଟ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ଏବଂ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଟମାଟୋ କେଚପ୍। ମୁଁ 2ରୁ 3 ଚାମଚ ଏଥିରେ ଟମାଟୋ କେଚପ୍ ୟୁଜ୍ କରିଛି। ଏବେ ଆମେ ସୁଜିରେ ବନେଇ ରଖିଥିବା ଅପମକୁ ଏଥିରେ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ତାକୁ ମିକ୍ସ କରି ଆମେ ଅଧ ମିନିଟ୍ ଯାଏଁ ଟିକେ କୁକ୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିରେ ତିଆରି ହେଲ୍ଦି ଜଳଖିଆ। ଆପଣଙ୍କୁ ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।